ହାଏ ସାଙ୍ଗମାନେ, good morning. Welcome to back my YouTube channel Elina Fitness and Lifestyle. ତ ମୁଁ ଏବେ ଉଠି ଯାଇଛି ଆଜି ଟିକେ ଜଲ୍ଦି, କାରଣ ଆଜି ମଙ୍ଗଳବାର, ମୋତେ ଯିବାର ଅଛି ମାଆଙ୍କ ମନ୍ଦିର। ତ ମୁଁ ଯାଉଛି ଆଗ ଟିକେ ନାକୁ, ମାନେ କାଲି ରାତିରେ ଟିକେ ଆମର ବୋଉ ଦେଇଥିଲେ ମୋତେ, ଯେଉଁ ଆମର ଗାଈ ଅଛି ନା, ତ କ୍ଷୀର ଟିକେ ଦେଇଥିଲେ, ତ ଏଇଟା ମୁଁ ଫ୍ରିଜ୍ରେ ରଖିଥିଲି। ତ ଯାଉଛି ଟିକେ ମୁଁ ଆଗ ଫେସ୍କୁ କ୍ଲିନଜିଂ କରିବି, ତ ତାପରେ ଯିବି, ମୋର ଯାହା କାମ ଅଛି ମୁଁ ସାରିବି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ସବୁଦିନ ସକାଳେ ଉଠିଲେ ଆଗ ଟିକେ ମୋର ବ୍ଲାକ୍ କଫି ପିଏ। ଜିମ୍ ତ ଏବେ ପୁରା ବହୁତ ଦିନ ହେଲା ବନ୍ଦ ଅଛି। ଏମିତି କିଛି ଜିମ୍ରେ ପ୍ରୋବ୍ଲେମ୍ ହେଇଛି ଯେଉଁଥିପାଇଁ କି ମୁଁ ଜିମ୍ ଯାଉନି, ଯିବି ଆଉ କିଛି ଦିନ ପରେ। ତ ଏବେ ମୁଁ ଟିକେ ଫେସ୍କୁ ମୋର କ୍ଲିନ୍ କରିନେବି, ତ ତାପରେ ମୁଁ ଯାଇକି ମୋର ବ୍ଲାକ୍ କଫି ବନେଇବି, ତାପରେ ମୁଁ ପିଇବି, ତାପରେ ଘରର ଆଉ ଯାହା କାମ ଅଛି ସାରିଦେବି ଜଲ୍ଦି ଜଲ୍ଦି। ତାପରେ ମୁଁ ମୋର ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିକି ଯିବି ମନ୍ଦିର। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ବହୁତ ଛୋଟ ଭିଡ଼ିଓଟା ଅଛି, ଏତେ ଲଙ୍ଗ୍ ଭିଡ଼ିଓ ନାହିଁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ ଆଜି ଦିନଟି ମୋର କେମିତି କ'ଣ କଟୁଛି। ତ ମୁଁ ଆସିଗଲି ମୋର କଫି ବନେଇବା ପାଇଁ। ତ ମୁଁ ଆଗରୁ କଫିରେ ମାନେ ଟିକେ ହନି ମିଶାଇକି ପିଉଥିଲି, ତ ଏବେ ମୁଁ ଟିକେ ସେଥିରେ ଲେମ୍ବୁ ମାନେ ପକେଇକି ପିଉଛି। ତ ମୋ କଫି ରେଡ଼ି, ମୁଁ ଏବେ ଯାଉଛି ଟିକେ ପିଇଦେବି କଫିଟା। ତାପରେ ଘର ଫର ବି ଝାଡ଼ୁ କରିବାର ଅଛି ଆଉ ମୋ ଗଛରେ ସବୁ ପାଣି ଦେବାର ଅଛି। ତ ମୁଁ ସବୁ କାମ ସାରିକି ଗାଧୋଇ ପାଧେଇକି ଏବେ ବାହାରିଲି।
ଆମେ ଏବେ ବାହାରିଲୁ ଦୁଇ ଜଣ ଯାକ ମନ୍ଦିର। ଆଉ ଆଜି ମାନେ ପାଗଟା ଭଲ ଅଛି ଆଉ ଖରା ବି ହେଉନି। ତ ଆମେ ଦୁଇ ଜଣ ଯାକ ଏବେ ସ୍କୁଟିରେ ଯାଉଛୁ। ତ ମୁଁ ଆସିକି ପହଞ୍ଚିଗଲି ମନ୍ଦିରରେ। ଆଉ ଆମେ ଯେଉଁଠୁ ସବୁଦିନ ଭୋଗ କିଣୁ, ତ ସେ ଆଜି ନାହାନ୍ତି, ତାଙ୍କ ଦୋକାନ କ'ଣ ପାଇଁ ବନ୍ଦ ଅଛି। ତ ଆମେ ଆଉ ଗୋଟେ ତା ପାଖ ଦୋକାନରୁ ନେଇକି ଯାଉଛୁ ଭୋଗ। ତ ଆଜି କିଛି ସ୍ପେଶାଲ୍ ଅଛି, ଦେଖନ୍ତୁ। ମୁଁ ମନ୍ଦିରରୁ ଆସିଲା ପରେ ଏସବୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
ଆଗ ଭୋଗଟା ଦେ।
ତ ମୋର ପୂଜା ସରିଗଲା। ଆଉ ମୁଁ ଯେତେବେଳେ ଯାହା ବି ଭୋଗ କରେ, ତ ମୁଁ ଏଇମାନଙ୍କୁ ଦେଇ ଦେଇକି ଆସେ ଭୋଗ। ଆଉ ମୁଁ ଆଣେନି ଘରକୁ, ସେମାନଙ୍କୁ ଦେଇଦିଏ ଯେତେବେଳେ ବି ଭୋଗ କରେ। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ଆଜି ଗୋଟେ ମାନେ ଆପଣମାନେ ଭାବିବେ କି ମୁଁ ମାନେ ଦେଉଛି କି କ'ଣ ଭିଡ଼ିଓ କରୁଛି, ତ ସେଇଟା ଆପଣମାନେ କେବେ ବି ଭାବିବେନି। ମୁଁ ଦେଖେଇବା ପାଇଁ କିଛି ବି ଭିଡ଼ିଓ କରୁନି। ବଟ୍ ଏଇଟା ମୋର ଯେହେତୁ ମାନେ ଗୋଟେ ମାନେ ଡେଲି ଲାଇଫ୍ର, ମାନେ ମୁଁ ଗୋଟେ ମାନେ ବ୍ଲଗର୍, ତ ମୁଁ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଏଇଟା ମୁଁ ଏଇଥିପାଇଁ ଆପଣମାନଙ୍କୁ ମାନେ ଦେଖାଉଛି କି ଏଇଟା ଗୋଟେ ସୋସିଆଲ୍ ମେସେଜ୍। କାହିଁକିନା ଦେଖନ୍ତୁ, ଏମାନେ ହେଲେ ବହୁତ ଗରିବ ଲୋକ, ମାନେ ବିକଳାଙ୍ଗ ଲୋକ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ମାନେ ଏଇ ଟାଇପ୍ର ଲୋକ ଏମାନେ। ତ ମୋତେ ଏମାନେ ବହୁତ ଦିନ ହେଲାଣି, ମାନେ ମୁଁ ତ ପ୍ରତ୍ୟେକ ମଙ୍ଗଳବାର ଯାଉଛି ନା, ତ ମୋତେ ଏମାନେ ସବୁବେଳେ କୁହନ୍ତି କି ଆଉ ମା, ଆମକୁ ଗୋଟେ ଗୋଟେ ଲୁଗା ଦିଅ। ତ ମୁଁ ଫାଇନାଲି ମାନେ ସେମାନଙ୍କ ପାଇଁ ଏଇ ୱିକ୍, ମାନେ ଏଇ ମଙ୍ଗଳବାର ତାଙ୍କମାନଙ୍କ ପାଇଁ ନେଇକି ଯାଇଥିଲି ଲୁଗା। ଆଉ ସେମାନେ ନେଲା ପରେ ବହୁତ ଖୁସି ହେଇଗଲେ। ତ ଆମେ କେତେ କୁଆଡ଼େ ପଇସା ଖର୍ଚ୍ଚ କରୁଛେ, କେତେ କ'ଣ ନିଜ ପାଇଁ କରୁଛେ, ତ ଏମାନେ ତ ବହୁତ ଗରିବ ଲୋକ। ଆଉ ଯଦି ମାନେ ଏମାନଙ୍କୁ ତ ମାନେ ଏମାନେ ବହୁତ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ୟାଙ୍କର ବି ଏମିତି ଗୋଡ଼ ନାହିଁ, ଆଉ ସେ ବହୁତ ମାନେ କେତେ ଏଇଠି କଷ୍ଟ କରୁଛନ୍ତି ଖରାରେ ବସିକି। ତ ମୁଁ ବି ସେମାନଙ୍କୁ କିଛିଟା ମାନେ ସେମାନଙ୍କ ଖୁସି ପାଇଁ କିଛିଟା ସେମାନଙ୍କୁ ମାନେ ଦେଲି। ଆଉ ସେମାନଙ୍କୁ କହିଲି କି ଏଇଟା ତୁମର ରଜର ଗିଫ୍ଟ। ତ ମୁଁ ବି ଚାହୁଁଛି ଆପଣମାନେ ଏମିତିଆ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯେଉଁମାନଙ୍କର ମାନେ ହାତ ଗୋଡ଼ ନଥିବ ଆଉ ବିକଳାଙ୍ଗ ଟାଇପ୍ର ଥିବେ। ଆଉ ଯେଉଁମାନଙ୍କର ତ ହାତ ଗୋଡ଼ ଥିବ, ମାନେ ସେମାନେ ତ କିଛି କାମ କରିକି ବି ଖାଇପାରିବେ। ଯେଉଁମାନେ ଏଇମାନଙ୍କୁ ହିଁ ସାହାଯ୍ୟ କରନ୍ତି ଯେଉଁମାନଙ୍କ ପାଖରେ ମାନେ କାମ କରିବାର ସକ୍ଷମ ନଥିବ। ତ ମୁଁ ଘରକୁ ଆସିଲି ଭାରି ସବୁ କାମ ସାରିକି। ତାପରେ ଆଜି ତ ଆମର ଅରୁଆ, ଏଇଟା ହେଇଛି ଯେଉଁ କ'ଣ ବିନ୍ ଆଳୁ ଭଜା ନା ଝୁଡ଼ଙ୍ଗ ଆଳୁ ଭଜା, ଆଉ ଦହି ଲେମ୍ବୁ ଚକଡ଼ା ହେଇଛି, ଅରୁଆ ଭାତ, ଡାଲମା।